ବାହାରିଲା ଆଜି କିଛି?
ମୁଁ ତ ଜଷ୍ଟ ଆସୁଛି ଆଉ ମୁଁ ଜାଣିନି ସେ।
ଜଣା ପଡୁଥିଲା କିଛି ଖୋଲା ଭଳିଆ
ନା, ମୁଁ ଜାଣିନି ସେ ବାବଦରେ।
ତ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଥିଲୁ ସାର୍, ତଥାପି କିଛି କାଗଜ ଭଳି କିଛି ଜଣା ପଡୁଥିଲା କି ସାର୍? ଆମେ ଦେଖୁଥିଲୁ କାଗଜ ଭଳି, ଏସପି ମଧ୍ୟ ଦେଖୁଥିଲେ।
ମୁଁ ଆସେ, ମୁଁ ଜଷ୍ଟ ଆସୁଛି ବା ସାଙ୍ଗେ ସାଙ୍ଗେ। ନା, ମୁଁ ନା ପଡିନି, ମୁଁ ଏଇ ଆସୁଛି ବା ସାଙ୍ଗେ ସାଙ୍ଗେ। ଧର ମୋବାଇଲଟା ଛାଡ଼ିଦେଲି ଗାଡ଼ିରେ।
ଚାଲିବ ସାର୍, ପୁରା ପ୍ରକ୍ରିୟା ଚାଲିବ?
ଚାଲିବ।
ଖୋଜାଖୋଜି ପ୍ରକ୍ରିୟା ଚାଲିବ?
ଚାଲିଛି ତ, କ'ଣ ସେଠି ମୁଁ ଗଲେ ଜାଣିବି କ'ଣ ହେଇଛି। ସେଠି ତ ଦେଖିନି, ଗଲେ ଦେଖିବି ଆଉ।
ଓକେ, କ୍ରାଇମବ୍ରାଞ୍ଚର ଅଧିକାରୀ ଯାହା କହୁଛନ୍ତି, ସେ ଆପଣଙ୍କ ଆଖିରେ ପଡ଼ିନାହିଁ କିଛି। ଅର୍ଥାତ୍ ଆଜି ସକାଳୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, ସେ ନେଇକି କିଛି ତଥ୍ୟ ନାହିଁ ବୋଲି ଯାହା କ୍ରାଇମବ୍ରାଞ୍ଚ ଅଧିକାରୀ କହୁଛନ୍ତି। ଦେଖନ୍ତୁ, ଯେତେବେଳେ ଆକ୍ୟୁଜକୁ, ଜଣେ ହତ୍ୟା ଅଭିଯୁକ୍ତକୁ, କ୍ରାଇମବ୍ରାଞ୍ଚ ଦୃଷ୍ଟିରେ ଗୋପାଳ ହେଉଛନ୍ତି ଜଣେ ହତ୍ୟା ଅଭିଯୁକ୍ତ, ଏକ ହାଇ ପ୍ରୋଫାଇଲ ମର୍ଡର ଅଭିଯୁକ୍ତ। ଯଦି ସେଇ ଅଭିଯୋଗରେ ଗୋପାଳକୁ ଘଟଣାସ୍ଥଳକୁ ଅଣାଯାଉଥିଲା, ବିମାନ ବନ୍ଦର ଥାନାକୁ ଅଣାଗଲା ତିନୋଟି ଭ୍ୟାନରେ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସଶସ୍ତ୍ର ପୋଲିସ ବାହିନୀଙ୍କ ଉପସ୍ଥିତିରେ ତାକୁ କର୍ଡନ ଭିତରେ ଅଣାଗଲା, ଯଦି ତାକୁ ପଚରାଉଚରା କରାଯିବାର ନଥିଲା, ଏ ଥାନାକୁ ଅଣାଗଲା କାହିଁକି? ଯଦି ଅଣାଗଲା, 10 ସେକେଣ୍ଡ ରଖିକି ପୁଣି ଫେରି ଅଣାଗଲା କଣ ପାଇଁ? ତେଣୁ ଇଏ କିଛି କ୍ଲାରିଟି ଆସୁନି, ଜଣାପଡୁନି କେଉଁ ଉଦ୍ଦେଶ୍ୟରେ ଇଏ ମୁଭମେଣ୍ଟ କରାଯାଉଛି, ନା ଆଉ କିଛି ସୁରକ୍ଷିତ ଜାଗା ଚାହୁଁଛି କ୍ରାଇମବ୍ରାଞ୍ଚ, ସେଇ ଜାଗାରେ ତାକୁ ପୁଣି ଆଉ କିଛି ପଚରାଉଚରା କରିବ। ରାତି ତମାମ ପଚରାଉଚରା କରାଯାଇଛି। ଗତକାଲି ମଧ୍ୟ ଓଏସ୍ଏଫ୍ ବାଟାଲିୟନରେ ଦିନ ତମାମ ପଚରାଉଚରା କରାଯାଇଛି। କଣ ଏମିତି କଣ କ୍ରାଇମବ୍ରାଞ୍ଚକୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳୁନାହିଁ, ନା ଯେଉଁ ତଥ୍ୟ ସେ ଜାଣିବାକୁ ଚାହୁଁଛି ସେ ପାଇନି? ଆଉ ସବୁଠୁ ବଡ଼ କଥା ହଉଛି, ତମାମ ଘଟଣା ଭିତରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁନାହିଁ ଯେ what is the motive of crime, କ୍ରାଇମର ଉଦ୍ଦେଶ୍ୟ କଣ? କାରଣ ସବୁ କ୍ରାଇମ ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ। ଯେକୌଣସି କାରଣ ନବ ଦାସଙ୍କ ଭଳି ଜଣେ ହାଇ ପ୍ରୋଫାଇଲ ନେତାଙ୍କୁ ମର୍ଡର କରିବା, ସର୍ବସମ୍ମୁଖରେ ଫାୟାରିଂ କରିବା ଅତି ନିକଟରୁ, ତା ପଛରେ କିଛି ତ କାରଣ ଥିବ। ତ କାରଣଟା କଣ, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏଡିଜି ସେ କଥା ସ୍ପଷ୍ଟ କରୁନାହାନ୍ତି ବା ପୋଲିସ ପକ୍ଷରୁ ସେ ସୂଚନା ଦିଆଯାଉନି ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛରେ କାରଣ କଣ। କ୍ରାଇମବ୍ରାଞ୍ଚ ଏ ଘଟଣାରେ କେତେବେଳେ ଲଜିକାଲ କନକ୍ଲୁଜନରେ ପହଞ୍ଚିବ, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। କାରଣ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ସରକାରୀ ଭାବେ ବା ଅଫିସିଆଲି, ଯାହା ଏଡିଜି କହୁଛନ୍ତି ଯେ ଗୋପାଳ ହିଁ ହତ୍ୟାକାରୀ, ସେ କଥା ସ୍ୱୀକାର କରୁଛି। କିନ୍ତୁ ହତ୍ୟାକାଣ୍ଡର କାରଣ କଣ, କେଉଁ ଉଦ୍ଦେଶ୍ୟରେ ହତ୍ୟା କରୁଛି? ୟା ପଛରେ କୌଣସି ବ୍ୟକ୍ତିଗତ ଅସୂୟା ଭାବ ରହିଥିଲା, ନା କୌଣସି ପୂର୍ବର ମତାନ୍ତର ରହିଥିଲା, ନା ତାକୁ କିଏ ଏନଗେଜ କରୁଥିଲା, ନା ତାର ମାନସିକ ବିକୃତି ରହିଥିଲା? ଇଏ ନେଇକି କୌଣସି ସନ୍ତୋଷଜନକ ଉତ୍ତର ବା କୌଣସି ସ୍ପଷ୍ଟୋକ୍ତି ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଦେଇପାରି ନାହିଁ, ଯାହାକୁ ନେଇକି ସମସ୍ତେ ରାଜ୍ୟବାସୀ ଅପେକ୍ଷା କରି ଅଛନ୍ତି। କାହିଁକି ହତ୍ୟା କରାଗଲା ନବ ଦାସଙ୍କୁ, କାରଣ କଣ? ତା ପଛରେ ଜଣେ ଏଏସ୍ଆଇଙ୍କର ୟା ପଛରେ କଣ ଏମିତି ଶତ୍ରୁତା ଥାଇପାରେ ଜଣେ ମନ୍ତ୍ରୀଙ୍କ ସହିତ? ନବ ଦାସ ଜଣେ ମନ୍ତ୍ରୀ ଥିଲେ ତାହା ନୁହେଁ, ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ରହିଥିଲେ, ସଂଗଠକ ରହିଥିଲେ। ତ ତାଙ୍କ ସହିତ ଜଣେ ଏଏସ୍ଆଇଙ୍କର, ପୋଲିସର ଜଣେ ତଳିଆ କର୍ମଚାରୀ, କନେଷ୍ଟବଳ ପ୍ରମୋସନ ପାଇଥିବା ଏଏସ୍ଆଇ, ତାଙ୍କର ସିଧାସଳଖ ଶତ୍ରୁତା କଣ ଥାଇପାରେ ଯେ କାହିଁକି ସେ ତାଙ୍କୁ ହତ୍ୟା କରିବେ?